ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ ତାର ମାଷ୍ଟରମାଇଣ୍ଡ? ଆଉ ଯଦି ଆତ୍ମହତ୍ୟା, ତେବେ କିଏ ସେଥିପାଇଁ ଦାୟୀ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଲାଗି ଏବେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦିଆଯିବ ଦାୟିତ୍ୱ। ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ଲାଗି ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କରିଛି କେନ୍ଦ୍ର। ସୁପ୍ରିମକୋର୍ଟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ଏହି ସୂଚନା ଦେଇଛନ୍ତି। ଏପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇକୁ ଯିବା ମୁମ୍ବାଇ ପୋଲିସ ପାଇଁ ଏକ ପ୍ରକାର ଝଟକା ହୋଇଛି। ମୁମ୍ବାଇ ପୋଲିସ ମାମଲାର ସଠିକ୍ ତଦନ୍ତ କରୁଛି ଓ ସିବିଆଇ ଯାଞ୍ଚର ଆବଶ୍ୟକତା ନଥିବା ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ସେହିପରି ଘଟଣା ମୁମ୍ବାଇରେ ଘଟିଥିବାରୁ ମାମଲାର ତଦନ୍ତରେ ବିହାର ପୋଲିସର କୌଣସି ଭୂମିକା ନାହିଁ ବୋଲି ରାଜ୍ୟ ସରକାର କହିଥିଲେ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ବିହାର ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟିନ୍ କରାଯିବା କଥାକୁ ସର୍ବୋଚ୍ଚ କୋର୍ଟ ନାପସନ୍ଦ କରିଛନ୍ତି। ଏହି ମାମଲାକୁ ନେଇ ସାଧାରଣରେ ଏତେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ମହାରାଷ୍ଟ୍ର ପୋଲିସର ପଦକ୍ଷେପ ଭଲ ସଂକେତ ଦେଉନାହିଁ ବୋଲି କୋର୍ଟ କହିଥିଲେ। ଏହି ମାମଲାର ତଦନ୍ତ ଲାଗି ମୁମ୍ବାଇ ଯାଇଥିବା ବିହାର ପୋଲିସ ଟିମ୍କୁ ମହାରାଷ୍ଟ୍ର ପୋଲିସ ସହଯୋଗ ନ କରିବା ଏବଂ ତଦନ୍ତ ଅଧିକାରୀ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟିନ୍ କରାଯିବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କ ଦ୍ୱାରା ପାଟନାରେ ରୁଜୁ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର ଲାଗି ରିୟା ଚକ୍ରବର୍ତ୍ତୀ କରିଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦେବାକୁ କୋର୍ଟ ମୁମ୍ବାଇ ପୋଲିସକୁ କହିଛନ୍ତି। ସେହିପରି ରିୟାଙ୍କ ପିଟିସନ ଉପରେ ଜବାବ ରଖିବା ଲାଗି କୋର୍ଟ ମହାରାଷ୍ଟ୍ର ଓ ବିହାର ସରକାର ଏବଂ ସୁଶାନ୍ତଙ୍କ ବାପା କେ କେ ସିଂଙ୍କୁ ନୋଟିସ୍ କରିଛନ୍ତି। ଗତ ଜୁନ୍ 14 ତାରିଖରେ ମୁମ୍ବାଇ ଫ୍ଲାଟ୍ରୁ ସୁଶାନ୍ତଙ୍କ ମୃତଦେହ ମିଳିଥିଲା। ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ସୁଶାନ୍ତଙ୍କ ପରିବାର, ବଲିଉଡର କିଛି କଳାକାର ଓ ଅଗଣିତ ଫ୍ୟାନ୍ ଏହାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।